କଟକରୁ ନକଲି ସସ୍ ଜବତ। ମାଲଗୋଦାମ ଥାନା ପୋଲିସ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ନକଲି ସସ୍ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ଧରି ଜଗତସିଂହପୁର ଅଞ୍ଚଳର ରଞ୍ଜିତ ପ୍ରଧାନ ନାମକ ଜଣକ ବ୍ୟବସାୟୀ ଏହି ନକଲି କାରବାର ଚଳାଇ ଆସୁଥିବା ମାଲଗୋଦାମ ପୋଲିସ ନିକଟରେ ଖବର ରହିଥିଲା। ଆଜି ଏସିପି ଶୁଭନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଆଇଆଇସି ତୃପ୍ତିରଞ୍ଜନ ନାୟକ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ଭଗବାନ ଲେଙ୍କା ଏବଂ ପ୍ରତୀକ୍ଷା ଦାସ ମହାପାତ୍ର ମିଳିତ ଭାବେ ଦୋକାନ ଏବଂ ଗୋଦାମ ଉପରେ ରେଡ୍ କରିଥିଲେ। ପରେ ସସ୍ ତିଆରି କରାଯାଉଥିବା 42 ମୌଜା ସ୍ଥିତ କଳପଡ଼ା ଅଞ୍ଚଳରେ କାରଖାନା ଉପରେ ମଧ୍ୟ ରେଡ୍ କରାଯାଇ ବିପୁଳ ପରିମାଣ ନକଲି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ବୋତଲକୁ ଜବତ କରାଯାଇଛି। ତେବେ ଏହି ନକଲି ସସ୍ ବିଭିନ୍ନ କେମିକାଲ ଏବଂ ବିଭିନ୍ନ ନଷ୍ଟ ସାମଗ୍ରୀରୁ ପ୍ରସ୍ତୁତ ହେଉଥିବା ବେଳେ ଖାଦ୍ୟ ପାଇଁ ଉପଯୋଗୀ ନୁହେଁ। ତେଣୁ ଏଭଳି ସସ୍ ଖାଇଲେ ଶରୀର ପ୍ରତି କ୍ଷତିକାରକ ବୋଲି ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ କୁହାଯାଇଛି। ଘଟଣାରେ କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା ଚଳାଇଛି ପୋଲିସ ଏବଂ ସିଏମ୍ସି।
ଆଡଲ୍ଟରେଟେଡ୍ ଫୁଡ଼୍ ସେଲ୍ ହେଉଛି, ତାପରେ ଆମର ଡ୍ରାଇଭ୍ ଚାଲୁଛି, ବହୁତ ଦିନରୁ ଚାଲୁଛି। ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ମାଲଗୋଦାମ ଭିତରେ ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକ, ସେ ଏଠି ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ସେ ଅନୁସାରେ ଆମେ ଫୁଡ଼୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ଼୍ କରିଥିଲୁ। ରେଡ଼୍ ପାଖରେ ଆମେ ପାଖାପାଖି 12-13 କାର୍ଟୁନ୍ ପାଇଛୁ ସସ୍, ଯେଉଁଥିରେ ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ଅଛି। ସସ୍ ଗୁଡ଼ାକ ଆମକୁ ଯାହା ଜଣାପଡ଼ୁଛି କି ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଲେବଲିଂ ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଇଏ ଯିଏ ବିକୁଛି ତା'ର ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ପାଇବା କଥା ସେ ନାହିଁ।